ଗଣିଆ ଗୋଟେ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ଯେଉଁ ଛୋଟ ବ୍ଲକମାନଙ୍କ ଭିତରୁ ଅନ୍ୟତମ। ତେଣୁ ଏତେ ଛୋଟ ବ୍ଲକର ଯେତେବେଳେ ସୌଭାଗ୍ୟ ହୁଏ ଯେ ମୁଖ୍ୟମନ୍ତ୍ରୀ, ଯେ ରାଜ୍ୟର ମୁଖିଆ, ସିଏ ଆସନ୍ତି ସେ ଜାଗାକୁ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖୁସି ଏବଂ ଉତ୍ସାହର ବାତାବରଣ ତିଆରି କରେ। କିନ୍ତୁ ଆଜି ଗୋଟେ ଦୁଃଖଦ ପରିସ୍ଥିତିରେ ଯେମିତି ଆମର କନ୍ଧମାଳର ଲୋକପ୍ରିୟ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କର ବଡ଼ ଭାଇଙ୍କର ନିଧନ ଘଟିଛି, ଆଉ ଆଜି ଏକାଦଶ ସ୍ମୃତିଚାରଣ ସଭା। ତେଣୁ ଏଇ ଦିନରେ ସେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆସିକି ପହଞ୍ଚୁଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ ପାରିବାରିକ ସଂଗଠନ। ଏଠି ପରସ୍ପର ଭିତରେ ଭ୍ରାତୃତ୍ୱ ଭାବ, ଭାଇଚାରା ଏତେ ନିବିଡ଼ ଥାଏ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ପରସ୍ପରଙ୍କ ପାଇଁ ଏତେ ଚିନ୍ତାଶୀଳ ଥାଆନ୍ତି। ଆପଣ ଏଥିରୁ ଦେଖିପାରିବେ ଯେ ଜଣେ କାର୍ଯ୍ୟକର୍ତ୍ତା ଯିଏ ଆଜି ସାଂସଦ ହେଇଛନ୍ତି, ତାଙ୍କର ବଡ଼ ଭାଇଙ୍କର ଏକାଦଶ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆଉ ଜଣେ କାର୍ଯ୍ୟକର୍ତ୍ତା ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ସେ ନିଜେ ଆସୁଛନ୍ତି। ତେଣୁ ଏଇଟା ସମସ୍ତଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ଉଦାହରଣ ତିଆରି କରୁଛି ଏବଂ ଗଣିଆ ଲୋକମାନଙ୍କ ପାଇଁ ମଧ୍ୟ ଏଠି ଆଜି ପ୍ରଶାସନ ଚଳଚଞ୍ଚଳ ହୋଇ ଉଠିଛି। ଏଠି ଲୋକମାନଙ୍କ ମନରେ ଉତ୍ସାହ ତିଆରି ହେଇଛି। ଆଗାମୀ ଦିନରେ ନିଶ୍ଚିତ ରୂପେ ମୋହନ ମାଝୀ ଏଇ ଜାଗାକୁ ଆହୁରି ରାଜନୈତିକ ଗସ୍ତ ହେଉ କିମ୍ବା କୌଣସି କାର୍ଯ୍ୟକ୍ରମକୁ ଲୋକାର୍ପଣ କରିବା ପାଇଁ ହେଉ, ନିଶ୍ଚିତ ରୂପେ ଆସିବେ। କିନ୍ତୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ଗଣିଆବାସୀ ପାଖରୁ ଦେଖିବାକୁ ପାଇବେ। ଆଉ ଏଇଟା ମାଟିର ପୁଅ ସୁକାନ୍ତ ପାଣିଗ୍ରାହୀଙ୍କର ବଡ଼ ଭାଇଙ୍କର ଶ୍ରଦ୍ଧାଞ୍ଜଳି ସଭା କାରଣରୁ ଆଜି ହେଇଛି। ଏଇଟା ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ନୟାଗଡ଼ ଜିଲ୍ଲାରେ ଅଛି, ତାଙ୍କ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ସ୍ମରଣୀୟ ଦିନ।
ଜନତା ପାର୍ଟିର ନୟାଗଡ଼ ଜିଲ୍ଲା ସଭାପତି।
ଆଜି ଗଣିଆ ପାଇଁ ଏକ ଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ଆଜି ଗଣିଆ ଗସ୍ତରେ ଅଛନ୍ତି। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆକ୍ଚୁଆଲି ଏଠି ତ ସୁକାନ୍ତ ଭାଇ ଯିଏ ଅଛନ୍ତି କନ୍ଧମାଳର ସାଂସଦ, ତାଙ୍କ ଭାଇଙ୍କର ଦେହାନ୍ତ ହେଇଛି। ମୁଁ ତାଙ୍କ ପରିବାର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆପଣମାନେ ଜାଣିଛନ୍ତି, ଆମ ସରକାର ହେଉଛି ଗରିବର ସରକାର, ମୋହନ ସରକାର ହେଉଛି ଲୋକମାନଙ୍କର ସରକାର। ସେ ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଖକୁ ଯାଇଥାନ୍ତି, ଲୋକମାନେ ତାଙ୍କ ପାଖକୁ ଆସିନଥାନ୍ତି। ଆଜି ବୋଧେ ମୁଁ ତ ଭାବୁଛି ଏଇଟା ଗଣିଆ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ହେବ, ମୁଖ୍ୟମନ୍ତ୍ରୀ ଏଠି ପ୍ରଥମ ଥର ପାଇଁ ଏଇ ଗଣିଆ ବ୍ଲକକୁ ଆସୁଛନ୍ତି। ତାଙ୍କର ଯେହେତୁ ସାଂସଦ ସେ ଅଛନ୍ତି, ତାଙ୍କ ଭାଇଙ୍କର ଦେହାନ୍ତ ହେଇଛି, ସେ ବିଷୟରେ ଏଠିକି ସେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ସେମିତି କିଛି ପଲିଟିକାଲ ଇଏ ନାହିଁ, କିନ୍ତୁ ଯେକୌଣସି ପଲିଟିକାଲ କାର୍ଯ୍ୟକ୍ରମ ହେଲେ ବି ଆମ ମୁଖ୍ୟମନ୍ତ୍ରୀ ସେ ଲୋକଙ୍କ ପାଖକୁ ଯାଇଥାନ୍ତି, ଲୋକମାନଙ୍କ ସାଙ୍ଗରେ ହେଉଛି ମିଶିଥାନ୍ତି।
ପରିଚୟ ଟିକେ।
ମହାବୀର ପ୍ରସାଦ ମିଶ୍ର, ମଣ୍ଡଳ ସଭାପତି, ଗଣିଆ, ଭାରତୀୟ ଜନତା ପାର୍ଟି। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଣିଆ ବ୍ଲକକୁ ଆସୁଛନ୍ତି। ଆଜି ଗଣିଆ ବ୍ଲକରେ ପ୍ରାୟ ସମସ୍ତେ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ସାଂସଦ କନ୍ଧମାଳଙ୍କର ବଡ଼ ଭାଇ ସ୍ୱର୍ଗତ ବସନ୍ତ କୁମାର ପାଣିଗ୍ରାହୀଙ୍କର ଆଜି ଏକାଦଶ ତିଥିରେ ଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣିଆ ଗସ୍ତ କରିଛନ୍ତି। ଏଥିରୁ ଆପଣ ଜାଣୁଥିବେ, ମୁଖ୍ୟମନ୍ତ୍ରୀଙ୍କର ଏଇ ଭାଇଚାରା ମନୋବୃତ୍ତି ଆମେ ଏଥିରୁ ପରିଲକ୍ଷିତ କରିପାରୁଛେ। ତାଙ୍କର ମନ ଭିତରେ କୌଣସି ପ୍ରକାର ମୁଖ୍ୟମନ୍ତ୍ରୀ ବୋଲି କୌଣସି ନିଜକୁ କୌଣସି ଅହଙ୍କାର ମନ ଭିତରେ ନାହିଁ। ସେ ସମସ୍ତଙ୍କ ପାଇଁ ସମାନ। ସେ ଆଜି ଏଠି ତା ପ୍ରମାଣ ଦର୍ଶାଇ ଦେଇଛନ୍ତି ଯେ ସମସ୍ତଙ୍କର ସୁଖ ଦୁଃଖରେ ମୁଁ ଠିଆ ହେବି, ଆପଣଙ୍କ ସହିତ ମୁଁ ସର୍ବଦା ସଦା ସର୍ବଦା ଆପଣଙ୍କ ମଙ୍ଗଳ କାର୍ଯ୍ୟରେ ମୁଁ ଉପସ୍ଥିତ ରହିବି।
ତାଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଉ ସେ କେତେ ସମୟ ଗଣିଆରେ ରହିବେ, କହିବେ କିଛି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 1 ଘଣ୍ଟା ସମୟ ଏଠି ଆମ ସହିତ ବ୍ୟତୀତ କରିବେ। ଆଜି ଏଠାରେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବି ଆସିଛନ୍ତି। ଏଠି 6000ରୁ 7000 ଲୋକମାନଙ୍କ ପାଇଁ ପ୍ରସାଦ ସେବନ, ଭୋଜନର ଆୟୋଜନ କରାଯାଇଛି। ସେଥିପାଇଁ ବାହାରୁ ବି କିଛି ବ୍ୟକ୍ତିତ୍ୱମାନଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି।